ନମସ୍କାର, ହାତକଡ଼ିକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଅପରାଧ ସାଧାରଣତଃ ଘଟିଥାଏ ପ୍ରେମ ପାଇଁ ବା ସମ୍ପତ୍ତି ପାଇଁ, ପୁଣି କେଉଁଠି ହୋଇଥାଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। କିନ୍ତୁ ଆଜିର ଏପିସୋଡରେ ଦେଖିବା ଏମିତି ଏକ ହତ୍ୟାକାଣ୍ଡ ଯାହା କୌଣସି ସମ୍ପତ୍ତି, ପ୍ରେମ ବା ଶତ୍ରୁତା ପାଇଁ ନୁହେଁ, ହୋଇଛି ପ୍ରତିଶୋଧ ପାଇଁ। ପ୍ରତିଶୋଧ ତାହା ପୁଣି ନିଜ ମାଙ୍କ ପାଇଁ ବା ମାକୁ ନ୍ୟାୟ ଦେବାକୁ ଯାଇ ପୁଅ କରିଛି ହତ୍ୟା। ହତ୍ୟା ପରେ ପୋଲିସ ହାତରେ ଧରା ବି ପଡ଼ିଛି, କିନ୍ତୁ କେବେ ବି ଅନୁଶୋଚନା ବା ପଶ୍ଚାତାପ କରିନାହିଁ ସେହି ହତ୍ୟା ପାଇଁ। ଓଲଟି ଜବାବ ଦେଇଛି, ମୁଁ ମୋ ମା ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେଇଛି। ଏଭଳି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଯାଇଛି ଷ୍ଟିଲ୍ ସିଟି ରାଉରକେଲା ସହରର ଉପକଣ୍ଠରେ। ହତ୍ୟାକାରୀ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ଜଣେ ଲୋକକୁ। ସବୁବେଳେ ନିର୍ଯାତିତ, ନିଷ୍ପେଷିତ ଓ ଅବହେଳିତ ହେବା ଅପେକ୍ଷା ଗୋଟିଏ ଦିନରେ ସବୁ ହିସାବ କରିଦେବା ପାଇଁ ହତ୍ୟାକାରୀ ଚାହିଁଥିଲା, ଆଉ ସେୟା ବି କରିଦେଲା। ରକ୍ତର ଛିଟା, ଘର କାନ୍ଥରେ ଲାଗିଛି ରକ୍ତର ଛିଟା, ଆଉ ଏହି ରକ୍ତର ଛିଟା ବୟାନ କରୁଛି କେତେ ବିଭତ୍ସ ଭାବେ ହତ୍ୟା ହୋଇଛି ଏହି ଘରେ। ଆଉ ଏହି ଘରେ ପଡ଼ିଛି ସେହି ଲୋକର ଶବ ଯାହାକୁ ହତ୍ୟା କରାଯାଇଛି କଟୁରୀରେ ହାଣି। ଇଏ ହେଉଛି ସେହି ରକ୍ତ ଲଗା କଟୁରୀ, ଯେଉଁଥିରେ ଚୋଟ ପରେ ଚୋଟ ମରାଯାଇ ହତ୍ୟା କରାଯାଇଥିଲା। ଖଟ ଉପରେ ଶୋଇଥିବା ଅବସ୍ଥାରେ ଏହି ଲୋକଙ୍କୁ ହତ୍ୟା କରିଥିଲା ହତ୍ୟାକାରୀ। କଟୁରୀର ଚୋଟ ଏତେ ଜୋରରେ ଥିଲା ଯେ ମୁଣ୍ଡରୁ ରକ୍ତ ଛିଟିକି କାନ୍ଥ ଭିଜି ଯାଇଥିଲା, ଆଉ ସେହି ଖଟ ଉପରେ ପ୍ରାଣ ହରାଇଥିଲେ ପୀଡ଼ିତ। ଘଟଣାଟି ଘଟିଛି ଷ୍ଟିଲ୍ ସିଟି ରାଉରକେଲାରେ। ସମୟ ଥିଲା ଗତ ବର୍ଷ, ମାନେ 2011, ତାରିଖ ଥିଲା 3 ଅକ୍ଟୋବର। ରାଉରକେଲା ସହରର ଉପକଣ୍ଠ ବନ୍ଧମୁଣ୍ଡା ଥାନାର ଗୁଣ୍ଡିଚାପାଲି କୁମାରପଡ଼ା। ଏହି ଗାଁରେ ରହୁଥିଲେ ୱାଇ ରାଜୁ ରାଓ। ଘର କହିଲେ ସ୍ୱାମୀ, ସ୍ତ୍ରୀ, ପିଲାଛୁଆ ଓ ବାପା ମା। କାମ ଦାମ ବି କରୁଥିଲେ, ଏହା ସହ ନିଜ ଘର ବି ଭଡ଼ା ଦେଇଥିଲେ। ଠିକଠାକ ଚାଲିଥିଲା ସବୁକିଛି, କିନ୍ତୁ ରାଜୁ ରାଓଙ୍କ ପରିବାର ଉପରେ କଳା ବାଦଲ ଚାଲି ଆସିଥିଲା ଯେତେବେଳେ ତାଙ୍କୁ ତାଙ୍କରି ଘର ଭିତରେ ହତ୍ୟା କରାଗଲା। ଆଉ ହତ୍ୟା ପରେ ଫାଟି ପଡ଼ିଥିଲା ସମ୍ପର୍କୀୟଙ୍କ ଛାତି। କିଏ, କାହିଁକି ଓ କିପରି କଲା ହତ୍ୟା? ହତ୍ୟାକାରୀ ଥିଲା ପରିଚିତ, ଖୁବ୍ ପରିଚିତ। ଏପରିକି ସେ ରାଜୁ ରାଓଙ୍କ ଘରେ ରହୁଥିଲା। ସେ ହିଁ ହତ୍ୟା କରିଛି, ଆଉ ସେ ହିଁ ସ୍ୱୀକାର କରିଛି ହତ୍ୟା ସମ୍ପର୍କରେ।
ସେହି ହତ୍ୟାକାରୀ। ତାର ନାଁ ହେଉଛି ବୀରେନ୍ଦ୍ର ପାତ୍ର ଓରଫ ବାବୁ। ବାବୁ ଓ ତାଙ୍କ ପରିବାର ରାଜୁ ରାଓଙ୍କ ଘରେ ଭଡ଼ାରେ ରହୁଥିଲେ ଗତ 2 ବର୍ଷ ଧରି। 300 ଟଙ୍କା ଭଡ଼ା ଦେଇ ବାବୁ ଓ ତାଙ୍କ ବିଧବା ମା ଏହି ଘରେ ରହୁଛନ୍ତି। ବାବୁ କାମ କରିବା ସହ ମା ରାହାସମଣି ରାଜୁ ରାଓଙ୍କ ଘରେ ବୋଲହାକ କରନ୍ତି। ଏସବୁରୁ ଜଣାପଡ଼ୁଛି ବାବୁଙ୍କ ପରିବାର ସହ ରାଜୁଙ୍କର ଭଲ ସମ୍ପର୍କ ଥିଲା। କିନ୍ତୁ ବାବୁ କ'ଣ ପାଇଁ ରାଜୁଙ୍କୁ ହତ୍ୟା କରିଥିଲା କିଛି ବୁଝା ପଡ଼ୁନଥିଲା। ସେପଟେ ଏହି ହତ୍ୟାର ଖବର ପାଇ ପରଦିନ ସକାଳେ ଘଟଣାସ୍ଥଳରେ ପହଞ୍ଚିଥିଲା ବନ୍ଧମୁଣ୍ଡା ଥାନା ପୋଲିସ। ଏପରି ଏକ ବିଭତ୍ସ ଓ ନୃଶଂସ ହତ୍ୟା ଦେଖିବା ପରେ ଚମକି ପଡ଼ିଥିଲା ପୋଲିସ। ଶବ ଜବତ କରିଥିଲା, ଖୋଜିଥିଲା ହତ୍ୟାକାରୀ, ଆଉ ଖୋଜିଥିଲା ହତ୍ୟାର କାରଣ। ସେପଟେ ଏହି ହତ୍ୟାର କାରଣ ବୁଝିବା ଆଗରୁ ବାବୁକୁ ବନ୍ଧମୁଣ୍ଡା ଥାନା ପୋଲିସ ତାକୁ ଉଠାଇ ନେଇଥିଲା ହାଜତ ଭିତରକୁ। ହାଜତରେ ହାତକଡ଼ି ପକାଇ ରଖିଥିଲା ଆଇନର ଚାରିକାନ୍ଥ ଭିତରେ। କିନ୍ତୁ ସାରା ଅଞ୍ଚଳ ଆଶ୍ଚର୍ଯ୍ୟ। ସେତେବେଳକୁ ଘୃଣା ନଜରରେ ଦେଖୁଥିଲେ ବାବୁକୁ, କାରଣ ସେ ଥିଲା ନିଜ ଘର ମାଲିକର ହତ୍ୟାକାରୀ। କିନ୍ତୁ ଏହି ହତ୍ୟାର ଦୋଷ ମୁଣ୍ଡାଇଥିବା ବାବୁ ଏହି ଘୃଣାକୁ ବେଖାତିର କରିଥିଲା। ସେ କେବେ ହେଲେ ବି ଏହି ମଣିଷ ମରା କାମ ପାଇଁ ପଶ୍ଚାତାପ କରିବ ନାହିଁ ବୋଲି କହିଥିଲା। ଓଲଟି ସେ ଜବାବ ଦେଇଛି, ମୁଁ ଯାହା କରିଛି ଠିକ୍ କରିଛି। ଏହା ହିଁ ଥିଲା ଶେଷ ବିକଳ୍ପ ସେହି ଲୋକକୁ ଦଣ୍ଡ ଦେବା ପାଇଁ। ମୁଁ ନେଇଛି ମୋର ପ୍ରତିଶୋଧ।
राजू को मुँह मार दिले और राजू से तेलुगु राजू ଥିଲା, हम मार दिए, सीन खत्म और बोलने का कुछ इरादा नहीं है।
ପୁଅ ହେଲା ହତ୍ୟାକାରୀ। ନିଜ ମାର ମାନ ରଖିବା ପାଇଁ ସେ ଘର ମାଲିକକୁ ହତ୍ୟା କରିଥିଲା ଅତି ବିଭତ୍ସ ଭାବେ। କିନ୍ତୁ ଏହାର କାରଣ କ'ଣ ହୋଇପାରେ, ଏସବୁ ଦେଖିବା ବ୍ରେକ୍ ପରେ।